ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ମଗନ ମୁଖ ତୁଲସୀ ଜାନା, ମମ ଗୁଣ ଗାବତ ପୁଲକ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ପ୍ରଭୁଙ୍କୁ ଆମେ ପାଇଯିବା, କ'ଣ କରିବା ପ୍ରଭୁଙ୍କ ପାଖରେ? ଏପରି ଆମେ ଅବସ୍ଥା ହେଇଯିବ, ଆମର ସ୍ଥିତପ୍ରଜ୍ଞ ହେଇଯିବା, ତାର ତ କିଛି କହିପାରିବା ନାହିଁ, ବୋଲିପାରିବା ନାହିଁ। ପ୍ରଭୁଙ୍କୁ ଚାହିଁ ରହିବା। ହେ ପ୍ରଭୁ, ହେ ଠାକୁର, ହେ ଜଗତନାଥ, ମୁଁ ଆଉ କ'ଣ ଚାହିଁବି ତୁମଠାରୁ? କିଛି ନେବିନି, କିଛି ଚାହୁଁନି। ତେଣୁ ପ୍ରଭୁ ଏଠି କ'ଣ କରିଛନ୍ତି? ପ୍ରଭୁଙ୍କୁ ଆମେ ପାଣି ଟିକେ ଦେବା ପରା, ଆମ ଆଖିର ଲୋତକୁ ଗାଇ ଢାଳିଦେବା, ପଦ ପଙ୍କଜରେ ଧୋଇଦେବା। ପ୍ରେମ ମଗନ ମୁଖ ବଚନ ଆବା, ପୁନି ପୁନି ପଦ ସରୋଜ ଶିରନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଦର ଜଲନେ ଚରଣ ପଖାରେ, ପୁନି ସୁନ୍ଦର ଆସନ ବୈଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଜଳ ଟିକେ ନେବା, ଏଇ ଜଳ ନେବା, ଆଖିର ଲୋତକରେ ପ୍ରଭୁଙ୍କ ପାଦକୁ ଯଦି ଧୌତ କରିଦେବା, ତାହେଲେ ପ୍ରଭୁ ଖୁସି ହେଇଯିବେ। ଯାରେ ଭକ୍ତ, ତୋର ଆଉ କିଛି ଆବଶ୍ୟକ ନାହିଁ। ସୁଦାମା ଯାଇଥିଲେ ମାଗିବା ପାଇଁ, ଲଜ୍ଜାରେ ମାଗିଲେ ନାହିଁ। ଏଡ଼େ ବଡ଼ ମହାପ୍ରଭୁ, ଦ୍ୱାରିକାର ଠାକୁର, ତାଙ୍କର କ'ଣ ନାହିଁ? ମୁଁ ତ ଦରିଦ୍ର ବ୍ରାହ୍ମଣଟା, ମୁଁ କ'ଣ ମାଗିବି? କିନ୍ତୁ କହିଥିଲେ ସୁମତି, କିଛି ଧନ ମାଗିବ। କିନ୍ତୁ ସୁଦାମା ଯାଇଛନ୍ତି, ଲଜ୍ଜା ଲାଗିଲା, ବନ୍ଧୁ ଘରୁ ଗୋଟେ ଧନ ମାଗିବି ମୁଁ ଆସିଛି ନା, ଏ ଜୀବନ ଚାଲିଯାଉ ପଛେ ମାଗିବି ନାହିଁ। ସେଠୁ ସେ ନିଃସ୍ୱ ହସ୍ତରେ ଫେରି ଆସିଲେ। ଦବାକୁ ହରି, ନେବାକୁ ହରି। ତେଣୁ ଭଗବାନ ଯେତେବେଳେ ସୁଦାମାକୁ କିଛି ମାଗିବା ପାଇଁ କ'ଣ ମାଗିବା କ'ଣ ମାଗିବା କହିଛନ୍ତି, ସୁଦାମା କିଛି କହିନାହାନ୍ତି। ନା ପ୍ରଭୁ, ମୁଁ କିଛି ମାଗିବିନି, ମୋ ସାଙ୍ଗ ଏତିକି ଚାହୁଁଛି, ତୋର ମୋର ଏ ଭାବଟା ଥାଉ। ଏ ସୁଦାମା ଚାଲିଗଲେ। ଘରୁ ଗଲାବେଳକୁ ତାଙ୍କର ଅଚଳା ଅଚଳି ସମ୍ପତ୍ତି ହେଇଛି, ଭଗବାନ ତାଙ୍କୁ ଅର୍ପଣ ଦେଇଛନ୍ତି। ତେଣୁ ଯିଏ ଦେବାକୁ ଚାହିଁବ ପ୍ରଭୁ, ତାର କିଛି ଅଭାବ ରହିବ ନାହିଁ। ତେଣୁ ଆମେ ଯେତେବେଳେ ପଦ୍ମ ଫୁଲଟିଏ ଆମେ କହିଛୁ କୁସୁମ, ଭାଗବତ କହିଲେ ପତ୍ର କୁସୁମ ଫଳ ପାଣି। କୁସୁମ କେଉଁଠୁ ଆଣିମା? ହୃଦୟ ପଦ୍ମଟିକୁ ଆଣିବା। କ'ଣ ଗଜ ଉଦାହରଣ ବେଶ ଆପଣମାନେ ଜାଣିଥିବେ। ଗଜ କୁମ୍ଭୀର ଭିତରେ ଯେଉଁ ଲଢ଼େଇ ଲାଗିଲା ଜଳ ମଧ୍ୟରେ, କୁମ୍ଭୀର ଆସିକିରି ଗଜର ପଛପଟ ଗୋଡ଼କୁ ଧରିକି ଟାଣି ନେଉଛି। ସେଠି ଗଜ କ'ଣ କରୁଛି? ନିରାଶ୍ରୟ ହେଇଯାଉଛି। ହେ ପ୍ରଭୁ ଡାକିଲା ଦ୍ୱାରିକାନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ। କୃଷ୍ଣ ସେଠି ପଶା ଖେଳୁଥିଲେ। ତେଣୁ ପଶା ଖେଳିଲା ଭିତରେ ବାଜୁଛି କର୍ଣ୍ଣରେ କାହାର? ହସ୍ତୀର। ହେ ପ୍ରଭୁ ଦ୍ୱାରିକାଧୀଶ, ମୋତେ ରକ୍ଷା କର, ରକ୍ଷା କର, ମୋତେ କୁମ୍ଭୀର ନେଇଯାଉଛି, ମୁଁ ମରିଯିବି। ତେଣୁ ଭଗବାନଙ୍କର ବିଲକ୍ଷ୍ୟ ହେଇଯାଇଛି ଖେଳ। ସେ ସେଠି ଅପେକ୍ଷା କରିଛି, କିଏ ଡାକୁଛି, କିଏ ଡାକୁଛି। ଦେଖିଲା ସେ ଗଜ ଡାକୁଛି, ହେ ପ୍ରଭୁ, ରଖବା ନ ରଖ ମୋତେ ଶରଣ ତୋ ପାଦ ଗତେ, ରଖବା ନ ରଖ ମୋତେ ଶରଣ ତୋ ପାଦ ଗତେ। ଗଜ ଡାକୁଛି, ହେ ପ୍ରଭୁ, ତୁମେ ରଖ ବା ନ ରଖ, ମୁଁ ଡାକୁଛି, ମୋତେ କେବଳ ଏତିକି ମାତ୍ର ନିଃସ୍ୱ ଅବସ୍ଥା, ଶେଷ ଅବସ୍ଥାରେ କହୁଛି। ଗୋଟେ ପଦ୍ମ ଫୁଲଟେ ଧରିକିରି ଗଜ କ'ଣ କରିଛି? ପଦ୍ମ ଫୁଲ ଆଣିଲା କେଉଁଠୁ? କୁମ୍ଭୀର ତ ତାକୁ ଭିଡ଼ି ଭିଡ଼ି ନେଉଛି। ସେ ପଦ୍ମ ଫୁଲ ଆସିଲା କେଉଁଠୁ? ଗଜ ଦେଲା କେଉଁଠୁ? କିଛି ନାହିଁ। ପାଇଲା ପଦ୍ମଟିଏ। ସେ ପୁଷ୍କରିଣୀ ଭିତରେ ପଦ୍ମ ଗୋଟିଏ ଫୁଲ ସବୁ ଫୁଟିଥିଲା, ଗୋଟିଏ ଭିଡ଼ି ଆଣିଲା, ସେ ତୁଣ୍ଡଟାକୁ ଉପରକୁ ଟେକିଦେଲା ପଦ୍ମଟିଏ ଧରିକିରି। ହେ ପ୍ରଭୁ, ଏ ପଦ୍ମ ହିଁ ଆପଣଙ୍କର ଜିନିଷ, ଗୋଟିଏ ଫୁଲ ଦେଉଛି ମୁଁ, ହୃଦୟ ଫୁଲ। ସେ ପଦ୍ମ ଦେହରେ ହୃଦୟର ଫୁଲଟାକୁ ଦେଇ ଦେଇଛନ୍ତି। ଡାକିଲା ଗଜ, ହେ ପ୍ରଭୁ, ଏଇ ପଦ୍ମଟିକୁ ନିଅ। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି।
ଯେ ନମିଲା ଶୁଣ୍ଢ ତଳେ ଦେଖନ୍ତେ ପ୍ରଭୁ ବନମାଳୀ। ହେ ପ୍ରଭୁ, ଶୁଣ୍ଢ ଟଳି ଯାଇଛି, ଡାକ ଛାଡ଼ୁଛି, ହେ ପ୍ରଭୁ, ହେ ଆର୍ତ୍ତତ୍ରାଣ, ହେ ଦ୍ୱାରିକାଧୀଶ, ରକ୍ଷା କର, ରକ୍ଷା କର। ଡାକିଲା, ସଙ୍କଟୁ କର ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ।
ଗୋବିନ୍ଦ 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 ମଧୁ ଗଳୁଛି।
ଅତ୍ୟଧିକ ଯେତେବେଳେ କଷ୍ଟ ହେଇଗଲା, ଆଉ ଅଳ୍ପ ରହିଲା, ନାସାଗ୍ରରେ ପାଣି ପଶି ଯାଉଛି, ଉପାୟହୀନ ହେଇକରି ଲାଷ୍ଟକୁ କହୁଛି, ଶେଷକୁ କହୁଛି, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି।
ଡାକିଲା, ପ୍ରଭୁ ଟିକେ ଗାଲେଇ ଦେଇଛନ୍ତି। କହିଲେ, ହଉ, ମୋ ଭକ୍ତ ଡାକୁଛି, ତାକୁ କ'ଣ ସେ ମାରିଦେବ? ମାରିପାରିବ ନାହିଁ। ରଖେ ହରି, ମାରେ କିଏ? ତେଣୁ ଗଜ ପୁଣି ଡାକୁଛି, ଲକ୍ଷେ ଯୋଜନ ରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନ ରେ ଗଜ ଡାକିଲା ହେ ଦେବରାଜ। ଡାକକୁ ଅନ୍ୟ ଶୁଣି ନକ୍ର ନାସି ନାସି ଉଦ୍ଧାରିଲ ହେ ଆପଣ ଲକ୍ଷ ଯୋଜନ ରେ ଗଜ। ଜୟ ହୋ, ଜୟ ଭଗବାନ ଜଗନ୍ନାଥ ସ୍ୱାମୀ କି। ତେଣୁ ଆମେ କ'ଣ କରିବା? ପ୍ରଭୁଙ୍କ ପାଖରେ ନିବେଦନ କରିବା, ଶେଷକୁ ମନ୍ଦିରକୁ ଯିବା, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା। ଆଗରୁ କହିଛି, ମମ ଦର୍ଶନ ଫଳ ପରମ ଅନୁପା। ଦର୍ଶନ ନହେଲା ପର୍ଯ୍ୟନ୍ତ ଆମେ ଆଜି କରୋନା ଯୋଗୁଁ ଏ ବିଶ୍ୱରେ ଭଗବାନଙ୍କର ଦର୍ଶନ ହୋଇପାରୁନି, ଜଗନ୍ନାଥଙ୍କର ଦର୍ଶନ ହୋଇପାରୁନି, କେତେ ଦୁଃଖଦାୟକ ହେଇଛି। ତେଣୁ ସଜ୍ଜନ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ ଟିଭି ପରଦାର ଦର୍ଶକ ଏବଂ କଳାକାରମାନଙ୍କୁ ନିବେଦନ, ସେଇ ଭଗବାନଙ୍କୁ ବିନମ୍ର ଭାବରେ, ଭକ୍ତିପୂତ ଭାବରେ ଡାକ ଛାଡ଼ ହେ ଜଗନ୍ନାଥଙ୍କୁ। ଜଗନ୍ନାଥ ରଖିବେ, ନିଶ୍ଚିତ ରଖିବେ। ରଖବା ନ ରଖ ମୋତେ ଶରଣ ତୋ ପାଦ ଗତେ। ରଖବା
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି।
ଯେତେବେଳେ ଶେଷ ଅବସ୍ଥା ହେଇଯିବ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଦୁଇ ହାତକୁ ଟେକିଦେବା ଜଗନ୍ନାଥ ପାଖରେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ସେ ଭକ୍ତକୁ ରକ୍ଷା କରିବେ ନିଶ୍ଚିତ। ଦିନେ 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 ଓଡ଼ିଶାରୁ ବା ଭାରତରୁ କରୋନା ଦୂରେଇ ଯିବ, ଏହା ନିଶ୍ଚିତ। ସେ ଭଗବାନଙ୍କର ଅପାର କରୁଣା। ତେଣୁ ଭକ୍ତ କହୁଛି, ରଖବା ନ ରଖ ମୋତେ ଶରଣ ତୋ ପାଦ ଗତେ, ଭବସାଗରେ ଭାସୁଛି ପାରି କର ହେ ମୁରାରୀ।
ଗୋବିନ୍ଦ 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 ମଧୁ ଗଳୁଛି।
ଆମେ ଯିବା, ପ୍ରଭୁଙ୍କ ଆଳତି ଟିକେ କରିଦେଇକି ପୁଣି ଅପର ବିଷୟକୁ ଆମେ ଯିବା। ଆମେ ରଖିଛେ ଆଜି ଦଶ ଅବତାର, ରଥ ନନ୍ଦିଘୋଷ, ଏ ଯୋଡ଼ିଏ ସାରିକିରି ଆମେ ଏଠୁ ବିଦାୟ କରିବା ଆଜିର କାର୍ଯ୍ୟକ୍ରମରେ। ତେଣୁ ଭକ୍ତ ଯାଇ କ'ଣ କରୁଛି? ସଞ୍ଜ ସକାଳରେ ଦୁଇ ବେଳା ପ୍ରଭୁଙ୍କ ପାଖକୁ ଯାଉଛି। ଯେଉଁ ଭକ୍ତ ଦୁଇ ବେଳା ଦର୍ଶନ କରିବାକୁ ଯିବ, ଯେଉଁ ଭକ୍ତ ହୃଦୟ ମଧ୍ୟରେ ଭଗବାନଙ୍କୁ ଆରାଧ୍ୟ ଭାବରେ ରଖିଦେଇଥିବ, ସେ ଭକ୍ତ ସର୍ବଶ୍ରେଷ୍ଠ। କିନ୍ତୁ ସମର୍ପଣ ଭାବଟା ଦେବ। ଯାହାର ସମର୍ପଣ ନାହିଁ, ତାର କିଛି ନାହିଁ। ଅହଂ ତଂ ସର୍ବପାପଘ୍ନಂ, ଭଗବାନ କହିଛନ୍ତି, ସର୍ବଧର୍ମಂ ପରିତ୍ୟଜଂ ମାମେକଂ ଶରଣಂ ବ୍ରଜ। ହେ ଭକ୍ତ, ହେ ଅର୍ଜୁନ, ସବୁ ଛାଡ଼ି ଦେଇକିରି ଯେଉଁ ଭକ୍ତ ମୋର ପାଖରେ ଶରଣ ପଶିଯାଏ, ତାକୁ ମୁଁ ଅଭୟ ଦେଇଦିଏ। ତେଣୁ ଆମର ମୁଁ କହିଛି ଏ ଭଜନ ପ୍ରବଚନ ଯେଉଁ ଯେଉଁ ଲେଖକମାନେ ଲେଖିଛନ୍ତି ଗୀତ, ଯେଉଁ ଯେଉଁ ପ୍ରକାର ଲେଖକ ଗାୟିକାମାନେ ଗାୟକମାନେ ଗୀତ ଗାଇଛନ୍ତି, ଏ ଆମେ ତ ପ୍ରବଚନ କରିବା କଥା। ତେଣୁ ସେଇ ପ୍ରକାର ଉଦାହରଣକୁ ଆଣିକିରି ଆମେ ଏଠି ବୟାନ କରୁଛୁ। ତେଣୁ ଆମେ ଗୋଟିଏ ବହୁତ ପୁରୁଣା ଦିନର ଗୀତ ମୋର ମନେ ପଡ଼ୁଛି। ଦେବତାର ମନ୍ଦିରେ ମମ ଆରତି, ସଜାଇ ରଖିଛି ମଧୁମାଳତୀ। ଦେବତାର ମନ୍ଦିର ମମ ଆରତି, ସଜାଇ ରଖିଛି ମଧୁମାଳତୀ। କାନନ କେତେ ନବନିନ୍ଦିତ ସାଜେ, ଖୋଜିବେ ଦେବତାର ମଧୁର କୁଞ୍ଜେ। କହିବି ମନର ନିଭୃତ କଥାଟି, ଗାଇବି ମନ ଖୋଲି ତୁମର ଗୀତି। ଦେବତାର ମନ୍ଦିର ମମ ଆରତି, ସଜାଇ ରଖିଛି ମଧୁମାଳତୀ। ଫୁଲଟିଏ ଦେବା ପ୍ରଭୁଙ୍କୁ। ଫୁଲର ମହିମା ଆପଣ ଜାଣିବେ। ଗୋଟିଏ ଫୁଲ ଦେହରେ କ'ଣ କ'ଣ ଅଛନ୍ତି? ମୂଳରେ ବ୍ରହ୍ମା ଅଛନ୍ତି, ମଝିରେ କେଶବ ଅଛନ୍ତି, ଅଗ୍ରଭାଗରେ ମହାଦେବ ଅଛନ୍ତି ଏବଂ ଦଳ ମାନେ ପାଖୁଡ଼ା ଦେହରେ 33 କୋଟି ଦେବତା ଅଛନ୍ତି। ତେଣୁ ଯେ ଫୁଲଟି ଆମେ ଦେବା, ସେ ଛୋଟିଆ କଥା ନୁହଁ। ତାପରେ ତୁଳସୀ କଥା ତ କହିଲେ ନ ସରେ, ଯେଉଁଟାକି ଭଗବାନ ମସ୍ତକରେ ଅର୍ପଣ କରାଯାଏ, ତୁଳସୀ ପାଦ ତଳେ ନୁହଁ। ତେଣୁ ଭଗବାନ ମସ୍ତକରେ ତୁଳସୀ ରଖିବ, କିନ୍ତୁ ଫୁଲଟାକୁ ଭଗବାନଙ୍କର ମାଳା କରିଦେବା। ଯେହେତୁ ପୁଷ୍ପମୂଳେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦମ, ପୁଷ୍ପାଗ୍ରେ ଚ ମହାଦେବ, ଫଳେ ତୁ ସର୍ବଦେବତା, ଦଳେ ତୁ ସର୍ବଦେବତା। ଯେଉଁ ଫୁଲଟିଏ ଦେହରେ ସମସ୍ତ ଦେବତାମାନେ ବିରାଜମାନ କରିଛନ୍ତି, ସେ ଫୁଲଟିକୁ ଆମେ ଯଦି ଭଗବାନଙ୍କ ପାଦ ତଳେ ଥୋଇଦେବା, ତାହେଲେ ୟାଠୁ ଗୌରବର କଥା କିଛି ନାହିଁ। ତେଣୁ ସମସ୍ତ ସଜ୍ଜନମାନଙ୍କୁ, ଭକ୍ତମାନଙ୍କୁ ନିବେଦନ କରାଯାଉଛି, ପ୍ରତ୍ୟେକ ଦୈନିକ ଫୁଲ ଗଛଟିଏ ଲଗାନ୍ତୁ, ଫୁଲଟିଏ ତୋଳିକିରି ଆଣନ୍ତୁ, ସୁବାସିତ ଫୁଲ ଭଗବାନଙ୍କୁ ଦେବେ ଏବଂ ଗାଧେଇକିରି ଫୁଲ ତୋଳିବେ ନାହିଁ। ତାର ନିଷେଧାଜ୍ଞା କେତେ ଅଛି, ଗାଧେଇ ସାରିକି ଫୁଲ ତୋଳିବେ ନାହିଁ, ଅଗାଧୁଆରେ ଫୁଲ ତୋଳିବେ, ପ୍ରଭୁଙ୍କୁ ଅର୍ପଣ କରିବେ ପାଦ ତଳେ। ଗାଧେଇ ସାରି ତୁଳସୀ ତୋଳିବେ, ପ୍ରଭୁଙ୍କୁ ଅର୍ପଣ କରିବେ ମସ୍ତକରେ। ତେଣୁ ପ୍ରଭୁଙ୍କ ମସ୍ତକରେ ଆମେ ଯେତେବେଳେ ତୁଳସୀଟିଏ ଦେବା ବା ଫୁଲଟିଏ ଦେବା, କ'ଣ କରିବା? ହେ ପ୍ରଭୁ, ପ୍ରଭୁ ଯେ ତୁମ ଚନ୍ଦନ ପାନି, ହେ ପ୍ରଭୁ ଯେ ତୁମ ଚନ୍ଦନ ପାନି। ଜୟ ହୋ, ଜୟ ଜଗନ୍ନାଥ ସ୍ୱାମୀ କି। ହେ ପ୍ରଭୁ ଯେ ତୁମ ଚନ୍ଦନ ପାନି, ହେ ପ୍ରଭୁ ଯେ ତୁମ ଚନ୍ଦନ ପାନି। ଯାକେ ଅଙ୍ଗ ଅଙ୍ଗ ପ୍ରେମ ସମାନି, ଯାକେ ଅଙ୍ଗ ଅଙ୍ଗ ପ୍ରେମ ସମାନି, ପ୍ରଭୁ ଯେ ତୁମ ଚନ୍ଦନ ପାନି, ହେ ପ୍ରଭୁ ଯେ ତୁମ ଚନ୍ଦନ। ପ୍ରଭୁ ହେଉଛନ୍ତି ଚନ୍ଦନ। ଆମେ କ'ଣ କରିବା? ଭକ୍ତ ହେଉଛି ଜଳ। ଆଖିର ଲୋତକରେ ପ୍ରଭୁଙ୍କୁ ଧୋଇ ଦେଉଛି, ଆଖିର ଲୋତକରେ ପାଦ ଧୋଇ ଦେଉଛି। ଯେତେବେଳେ ଶବରୀ ନେଇକରି ରାମଚନ୍ଦ୍ର ଭଗବାନଙ୍କୁ ପାଦ ଧୌତ କରିବାକୁ ଯାଇଥିଲା, ପାଣି ନେଉଥିଲା ଲୋଟାରେ, ଶବରୀ ଦେଖିଲା, ଆରେ ଯେଉଁ ପ୍ରଭୁଙ୍କର ପାଦରେ ଗଙ୍ଗା ବହି ଯାଉଛି, ମୁଁ କେଉଁଠୁ କି ପାଣି ଆଣି ତାଙ୍କୁ ଗଦା ପାଦ ଧୌତ କରିବି? ତେଣୁ ଲଜ୍ଜିତ ହେଇ କହୁଛି, ତଥାପି କହୁଛି ସେ, କେଉଁ ଜଳେ ପାଦ ଧୋଇବି ପାଦେ ଗଙ୍ଗା ଯାହାର, କେଉଁ ଆସନେ ବସାଇବି ଗରୁଡ଼ାସନ ଯାର। ରାମ ଜୟ ରାମ ଜୟ ଜୟ ରାମ ରାମ।
ଜୟ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ।
ଲଜ୍ଜିତ ହେଇଗଲା ଶବରୀ, କହିଲା ଜଳ କ'ଣ ହବ? ଦେଖୁଛି ଆଖି ଆଗରେ ପ୍ରଭୁଙ୍କର ଆଙ୍ଗୁଷ୍ଠ ଦେହରୁ ଜଳ ଝରି ଝରି ଆସୁଛି, ସିଏ ତ ଗଙ୍ଗା ଜଳ, ତାକୁ ହେଲେ ମୁଁ ପାଇକି ପାରେ, ମୁଁ କ'ଣ ଜଳ ଧୋଇବି? ତେଣୁ ସେଇ ପ୍ରକାର ଭଗବାନଙ୍କୁ ଆମେ କେଉଁ ଜଳରେ ଗାଧୋଇବା? ଜଗନ୍ନାଥଙ୍କର ଗାଧୁଆ ନାହିଁ, କେବଳ ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧୋଇବେ, ପୁଷ୍ୟାଭିଷେକ ଦିନ ଗାଧୋଇବେ, ଅନ୍ୟ ଦିନ ଦର୍ପଣ ରଖିକିରି ବିନ୍ଦୁ ସ୍ନାନ ମାତ୍ର। ତେଣୁ ଜଗନ୍ନାଥଙ୍କୁ ଆମେ କ'ଣ ଦେବା? ଜଗନ୍ନାଥଙ୍କ ହୃଦୟରେ କେବଳ ଏତିକି ଆମେ ନିବେଦନ କରିବା, ପ୍ରଭୁଙ୍କୁ ଫୁଲ କୁସୁମ ଏବଂ ଚନ୍ଦନ ଟିକେ ଦେବା। ଚନ୍ଦନ କ'ଣ? ଜଗନ୍ନାଥ ନିଜେ ଚନ୍ଦନ, ଆମେ ପାଣି ହେଇଯିବା। ଆମ ହୃଦୟରେ ଯେଉଁ ଭକ୍ତି ରସ, ଭକ୍ତିର ଜଳଟା ଅଛି, ସେଇଆକୁ ଢାଳିଦେବା। ତେଣୁ ହୃଦୟ ରସ ଭକ୍ତି ରସରେ ଢାଳିଦେଲା ପରେ ପ୍ରଭୁ କହୁଛନ୍ତି, ଭକ୍ତ କହୁଛି, ହେ ପ୍ରଭୁ, ତୁମେ ଚନ୍ଦନ କାଠ ହେଲେ ମୁଁ ହେଉଛି ଜଳ, ତୁମେ ଟିକିଏ ସାନ୍ନିଧ୍ୟ ଦେଇଦିଅ ମୋତେ, ତାର ତ ତୁମ ଶରୀରଟାକୁ ମୋ ଶରୀର ଟିକେ ମିଳେଇ ଦିଅ। ମିଳେଇ ଦେଲେ ଯେଉଁ ଚନ୍ଦନଟା ଘୋରି ହେବ, ସେଇଟାକୁ ମୁଁ ମସ୍ତକରେ ମାରିକିରି ମୁଁ କହି ଗାଇ ଲାଗିବି ପ୍ରଭୁଙ୍କ ଗୀତ। ଆଉ ଗୋଟିଏ ଫୁଲ ଦେଉଛି, ସେ ଫୁଲଟିକୁ ଆପଣଙ୍କୁ ଚଢ଼େଇ ଦେଉଛି ମସ୍ତକରେ। ହେ ପ୍ରଭୁ ଯେ ତୁମ ଝରା ଫୁଲ ହେ ହମାରା, ହେ ପ୍ରଭୁ ଯେ ତୁମ ଝରା ଫୁଲ ହେ ହମାରା, जो मेरे पंथ में होते सहारा, हे ପ୍ରଭୁ ଯେ ତୁମ ଝରା ଫୁଲ ହେ ସହାରା, ହେ ପ୍ରଭୁ ଯେ ତୁମ ଫୁଲ ହେ ସହାରା। ପ୍ରଭୁ, ଏ ଫୁଲଟିକୁ ଦେଉଛି, ସେ ଫୁଲଟିକୁ ଆପଣ ଟିକେ ପାଦରେ ସ୍ପର୍ଶ କରିକିରି ମୋତେ ଦେଲେ ମୁଁ ଜାଣିବି ମୋ ପ୍ରଭୁ ମୋତେ ସାନ୍ନିଧ୍ୟ ଦାନ କରିଛନ୍ତି। ତେଣୁ ଆଉ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବା କ'ଣ? ପ୍ରଭୁ, ଆପଣଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ଯେଉଁଟାକି ମୋର ସମସ୍ତ ସୁଖ ଦୁଃଖକୁ ସମର୍ପଣ କରିଛି ଆପଣଙ୍କ ପାଖରେ। ସର୍ବଧର୍ମ ପରିତ୍ୟାଗ କରିକିରି ଆମେ ଯଦି ଶରଣ ପଶିବା, ତାହେଲେ ପ୍ରଭୁଙ୍କୁ ଆମେ ପାଇପାରିବା। जो ଯୋଉ ଯାଂ ଯାଂ ତନୁ ଭକ୍ତ୍ୟା, ଯିଏ ଯେଉଁ ପ୍ରକାର ପ୍ରଭୁଙ୍କୁ ଚାହେଁ, ପ୍ରଭୁ ସେଇ ପ୍ରକାର ଦେଖା ଦିଅନ୍ତି। ଯେ ତୋତେ ଯେମନ୍ତ ଲୋଡ଼ଇ, ସେ ଅନୁରୂପେ ତୋତେ ପାଇ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଧନ ନୁହେଁ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଭକ୍ତ କହୁଛି, ହେ ଭଗବାନ, ମୁଁ କେଉଁ ପ୍ରକାର ତୋତେ ସନ୍ତୁଷ୍ଟ କରିବି, କ'ଣ ଦେଇକି ଦେବି? ମୋ ପାଖରେ କିଛି ନାହିଁ, କେବଳ ପତ୍ର ଫୁଲଟିଏ ଅଛି, ହୃଦୟର ଫଳଟିଏ ଅଛି, ହସ୍ତ ପଦ୍ମ ଅଛି, ଏତିକି ମୁଁ ଦେଇକି ତୁମକୁ ସନ୍ତୁଷ୍ଟ କରିବି। ହେ ଜଗନ୍ନାଥ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ସକଳ ପ୍ରାଣୀ ସମସ୍ତ ଆନନ୍ଦରେ ଏ ଜୀବ ଜଗତରେ ମା ମନୁଷ୍ୟ ଶରୀର ଧାରଣ କରିକିରି ଆମେ ବଞ୍ଚି ରହିବା। ତେଣୁ ଆସନ୍ତୁ ଆମେ ଗୋଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ନାମ ଭଜନ କରିବା। ଜଗନ୍ନାଥଙ୍କର ଆମେ ଗୋଟିଏ ସ୍ତୋତ୍ର ଟିକେ ପାଠ କଲା ପରେ ପ୍ରଭୁଙ୍କ ବିଷୟ ଆମେ ଆଗେଇ ଯିବା। ନବନୀରଦ ସୁନ୍ଦର କାନ୍ତି ବରଂ, ନବ କିଶୋର ନାଗର ରୂପଧର। ନବନୀରଦ ସୁନ୍ଦର କାନ୍ତି ବରଂ, ନବ କିଶୋର ନାଗର ରୂପଧର। ସୁବଙ୍କିମ ସୁଚାରୁ ଶ୍ରୀଖଣ୍ଡ ଚୂଡ଼ಂ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତಂ। ଜୟ ରାଧିକା ରମଣ ଶ୍ରୀ ହରି, ଜୟ ମାଧବ ମୋହନ ମୁରାରୀ।
ଯେଉଁ ଜଗନ୍ନାଥଙ୍କ ପାଖରେ ଆମେ କ'ଣ ତାଙ୍କ କଥା କହିପାରିବେ? କଥାରେ ଅଛି, କାଳିଦାସ ମହାକବି ଥିଲେ। ଯେଉଁ କାଳିଦାସଙ୍କ ସରସ୍ୱତୀଙ୍କର ବରପୁତ୍ର। ପଢ଼ିଲା ସମୟରୁ ବିଷୟଟି ମୋର ମନେ ପଡ଼ୁଛି। ମା ସରସ୍ୱତୀଙ୍କଠୁ ବର ସାତ ଜନ୍ମର ମୂର୍ଖତା ଥିଲା, ଗଣ୍ଡତା ଦୋଷ। ମା ସରସ୍ୱତୀ ତାକୁ ସାତ ଥର ମନ୍ତ୍ରପୂତ ପାଣିରେ ଧୌତ କରି ମୂର୍ତ୍ତ ଜନ୍ମ କରିଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ କାଳିଦାସ ପ୍ରଥମେ କହିଛନ୍ତି ତାଙ୍କ ଶାସ୍ତ୍ରରେ, ମା ସରସ୍ୱତୀ କହିଲେ, କାଳିଦାସ, ତତେ ମୁଁ ବରପୁତ୍ର କରିଦେଲି, ତୁ ମୋର ସନ୍ତାନ, ଅଭୟ ପ୍ରଦାନ କରୁଛି, ତୁ ଗୋଟିଏ କଥା ରଖିବୁ, ରଘୁବଂଶଟିକୁ ଲେଖିବୁ। ଯେଉଁ ରଘୁବଂଶରେ ଭଗବାନ ରାମଙ୍କର ଚରିତ୍ର ଅଛି ଏବଂ ସେ ବଂଶର ସୂର୍ଯ୍ୟବଂଶଠାରୁ ତୁମେ ଧରିକି ରଘୁଙ୍କ ଠାରୁ ତୁମେ ବଂଶଟିକୁ ବର୍ଣ୍ଣନା କରିକିରି ସଂସାରକୁ ଦେଖାଇଦେବ। କାଳିଦାସ କହିଛନ୍ତି, ମା, ଅସିତ ଗିରି ସମାସ୍ୟା କଜ୍ଜଳଂ ସିନ୍ଧୁ ପାତ୍ରଂ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତା ଶାରଦା ସର୍ବକାଳଂ ତଦପି ତବ ଗୁଣାନାଂ ମୀଶ ପାରଂ। ମା, ଭଗବାନଙ୍କ କଥା ମୁଁ କ'ଣ ଲେଖିବି? ଯଦି ସାତ ସମୁଦ୍ରକୁ କାଳି କରାଯାଏ, ହିମାଳୟ ପର୍ବତକୁ କାଳି କରି ସାତ ସମୁଦ୍ରରେ ଘୋଟିଆ ଦିଆଯାଏ, କଳ୍ପବୃକ୍ଷର ଗୋଟିଏ ପାଖୁଡ଼ା ବା ଡାଳକୁ ଆଣିକି କଲମ କରାଯାଏ, ସାରା ପୃଥିବୀରେ ଆମେ ଭଗବାନଙ୍କ ନାମ ଯଦି ଲେଖିପାରିବା ବା ନାମ ଗାନ କରିପାରିବା, ତଥାପି ସେ ପ୍ରଭୁଙ୍କର ନାମ ସରିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତା, ତ ସରିବ ନାହିଁ। ମୁଁ କ'ଣ ମା ଲେଖିବି? ସେଠୁ ମା କହିଲେ, ଦେଖ, ତତେ ମୁଁ ଜନ୍ମ ଦେଇଛି ଏଇଥିପାଇଁ, ସଂସାରରେ କିଛି ଗୋଟେ କର୍ମ କରିକିରି ମହାକବି ହେଇକି ରହିଯା। ତେଣୁ କାଳିଦାସ ମହାକବି ଭାବରେ ସାରା ବିଶ୍ୱରେ ଅଛନ୍ତି। ମହାଶବ୍ଦଟା ସବୁଠି ଲାଗିବ ନାହିଁ ଆଜ୍ଞା। ଆମେ କହିବା ମହାବୀର ହନୁମାନ ଠିକ୍, ମହାଭୈରବ ଠିକ୍, ମହାଦେବ ଠିକ୍, କିନ୍ତୁ କେତୁଟା ଜିନିଷ ଅଛି ମହାଟା ଲାଗିବ ନାହିଁ ବା ମହତ୍ ଶବ୍ଦ ଲାଗିବ ନାହିଁ। କ'ଣ? ଶଙ୍ଖେ ତୈଳେ ତଥା ମାଂସେ ବଦ୍ୟେ ଜ୍ୟୋତିଷକେ ଦ୍ୱିଜେ ଯାତ୍ରାୟଂ ପଥି ନିର୍ଦ୍ରାୟଂ ମହତ୍ ଶବ୍ଦ ନ ଦୀୟତେ। ଶଙ୍ଖ ହେଉଛି ଭଗବାନଙ୍କର ପଞ୍ଚଜନ୍ୟ ଶଙ୍ଖ। ଯେଉଁ ପଞ୍ଚଜନ୍ୟ ନାମକ ଅସୁରକୁ ବିନାଶ କରି ଭଗବାନ ଶଙ୍ଖଟିକୁ ଆଣିଥିଲେ, ତାର ନାମ ପଞ୍ଚଜନ୍ୟ ଶଙ୍ଖ। ତାକୁ ମହାଶଙ୍ଖ, ମହାପଞ୍ଚଜନ୍ୟ ଶଙ୍ଖ ବୋଲି କୁହାଯିବ ନାହିଁ, କେବଳ ପଞ୍ଚଜନ୍ୟ ଶଙ୍ଖ ବୋଲି କହିବା। ଯଦି ମହା ଲଗେଇଦେବା, ମହାଶଙ୍ଖ ମାନେ ଗେଣ୍ଡାକୁ ବୁଝେଇବ। ତେଣୁ ଯେଉଁଠି ଆମେ ଗେଣ୍ଡାକୁ ବୁଝେଇବ ମହାଶଙ୍ଖ କହିବା, ତେଣୁ ମହାପଣ୍ଡିତ ଯଦି କହିବା, ସେ ମୂର୍ଖ ପଣ୍ଡିତକୁ ବୁଝେଇବ। ତୈଳ ଯଦି କହିବା, ମହାତୈଳ ଯଦି କହିବା, ତାହେଲେ କିରୋସିନକୁ ବୁଝେଇବ। ଶଙ୍ଖେ ତୈଳେ ତଥା ମାଂସେ, ଯଦି ମାଂସ ବୋଲି କହିବା, ଏହା ଗୋମାଂସକୁ ମହାମାଂସ କହିଲେ ଗୋମାଂସକୁ ବୁଝେଇବ। ତେଣୁ ଶଙ୍ଖେ ତୈଳେ ତଥା ମାଂସେ ବଦ୍ୟେ, ଯଦି ବଦ୍ୟ ବୋଲି ସାଧାରଣ ବଦ୍ୟ, ଯଦି ମହାବଦ୍ୟ ସେ କହିବା, ତାହେଲେ ସେ ଗୋଟେ ମୂର୍ଖ ବଦ୍ୟ, ଯେଉଁଟା କିଛି ଜାଣିନଥିବ। ତେଣୁ ମହତ୍ ଶବ୍ଦ ଲଗେଇବା ନାହିଁ। ଯାତ୍ରାୟଂ ପଥି ନିଦ୍ରାୟଂ, ଯାତ୍ରା କୁଆଡ଼େ ଯାଉଛ ଭାଇ? ନା ମହାଯାତ୍ରା କରିବା ଯାଉଛୁ। ନା, ମହାଯାତ୍ରା ଅର୍ଥ ମୃତ୍ୟୁ, ଚାଲିଯା। ପଥି ନିଦ୍ରାୟଂ, ଆରେ କ'ଣ କରୁଛୁ? ନା ମୁଁ ମହାନିଦ୍ରା କଲି, ତା ଅର୍ଥ ମୃତ୍ୟୁ ହେଇଗଲା। ତେଣୁ ଏଇ ପ୍ରକାର ଜିନିଷରେ ଆମେ କାଳିଦାସଙ୍କୁ କହିବା ମହାକବି କାହିଁକି ଲାଗିଲା? କିନ୍ତୁ ସରସ୍ୱତୀ କହିଛନ୍ତି, କାଳିଦାସ ତୁ ମହାକବି, ତୁ ଛୋଟିଆ କବି ନୁହଁ। ମହାକବି ବାଲ୍ମୀକି, ମହାକବି କାଳିଦାସ, ସନ୍ଥ ତୁଳସୀ ଦାସ, ମହାକବି ବ୍ୟାସ। ତେଣୁ ବ୍ୟାସ, କାଳିଦାସ ଏସବୁ ଗୋଟିଏ ସ୍ତରର। ତେଣୁ ସରସ୍ୱତୀ ମାକୁ ଯଦି ଦେଖିଥିଲେ, ସାତ ଜନ୍ମର ଗଣ୍ଡ ଦୋଷକୁ ଯେତେବେଳେ ପାର କରିଦେଇଛନ୍ତି କାଳିଦାସଙ୍କର, କାଳିଦାସ କହିଲେ, କ'ଣ ମା, କ'ଣ କରିବି? ନା ତୁ ଲେଖ, ରଘୁବଂଶଟାକୁ ଲେଖେ। ଯେଉଁ ରଘୁବଂଶରେ ଭଗବାନଙ୍କର ସୂର୍ଯ୍ୟ ସଗର ବଂଶଠୁ ଧରି ରଘୁବଂଶ ଏବଂ ରାମଚନ୍ଦ୍ର ଅଜ ଫଜ ଯେତେ ରହିଲେ, ସେ ବଂଶଟିକୁ ଲେଖି ଆଣେ। ନା ମା, ମୁଁ ପାରିବି? ନା କାହିଁ ପାରିବୁନୁ? ହଉ ଛାଡ଼, ଇକ୍ଷ୍ୱାକୁ ବଂଶ, ମନୁ ବଂଶ, ମନୁ ପରେ ଇକ୍ଷ୍ୱାକୁ, ଇକ୍ଷ୍ୱାକୁଠୁ ସବୁ ଛାଡ଼ିଦିଅ, ସଗରକୁ ଧରିବ। ସଗରଙ୍କର ପୁତ୍ର ହେଉଛି ଅସମଞ୍ଜସ।
ଅସମଞ୍ଜସ ପୁଅ ଅଂଶୁମାନ, ଅଂଶୁମାନ ପୁଅ ହେଉଛନ୍ତି ଦିଲୀପ, ଦିଲୀପଙ୍କ ପୁଅ ହେଉଛନ୍ତି ଭଗୀରଥ, ଭଗୀରଥଙ୍କ ପୁଅ ହେଉଛନ୍ତି କିଏ ସେ? ଅଜ, ଏ ରଘୁ, ରଘୁଙ୍କ ପୁଅ ଅଜ, ଅଜୁଙ୍କ ପୁଅ ହେଉଛନ୍ତି ଦଶରଥ। ତେଣୁ ରଘୁ ଯେଉଁଠି ରହିଲେ, ରାଜା ରଘୁଙ୍କଠୁ ତୁ ରଘୁବଂଶଟାକୁ ନେଇ ରାମଚନ୍ଦ୍ର ବିଷୟ ଲେଖ। କାଳିଦାସ ଲେଖିଲେ, କହିଲେ ହଁ ମା ଲେଖିବି। କିନ୍ତୁ ସେଠି କ'ଣ କଲେ? ବନ୍ଦନା କରିଛନ୍ତି ମାର। ଆଶା ସୁରାଶି ଭବଦଙ୍ଗବଲ୍ଲେ ଭାସେବ ଦାସେ କୃତଦୁଗ୍ଧ ସିନ୍ଧୁ। ଆଶା ସୁରାଶି ଭବଦଙ୍ଗବଲ୍ଲେ ଭାସେବ ଦାସେ କୃତଦୁଗ୍ଧ ସିନ୍ଧୁ। ମନ୍ଦଂ ସିଦ୍ଧିନିନ୍ଦିତ ସାରଦେନ୍ଦୁ ବନ୍ଦେ ରବୀନ୍ଦ୍ର ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦ୍ର ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦ୍ର ସୁନ୍ଦରୀ ତ୍ୱାಂ। ମା ସରସ୍ୱତୀ ଯେତେବେଳେ କାଳିଦାସଙ୍କୁ ସାତ ଜନ୍ମର ଗଣ୍ଡ ଦୋଷକୁ ମୁକ୍ତ କରିକି ତାକୁ ପୁତ୍ର ଭାବରେ ସମସ୍ତ ବିଦ୍ୟାକୁ ଅର୍ପଣ କରିଛନ୍ତି, ସେଠି ବିଭ୍ରାନ୍ତ ହୋଇଛନ୍ତି କାଳିଦାସ। କହିଲେ କ'ଣ କରିବି, କ'ଣ ଲେଖିବି, କ'ଣ ଲେଖିବି? କିନ୍ତୁ ମାଆଙ୍କୁ ସେ ମା ବୋଲି ସେତେବେଳେ ଆଉ ଜ୍ଞାନ ଶକ୍ତି, କଥାରେ ଅଛି ମୁନିନାନ୍ତ ମତିଭ୍ରମ। ତେଣୁ ଜ୍ଞାନ ଶକ୍ତି ବଳରେ ତାଙ୍କର ଅଜ୍ଞାନୀ ଦୋଷ ସେ ଆସିଯାଇଛି। ତେଣୁ ସେ କ'ଣ କରିଛନ୍ତି? ଅଜ୍ଞାନ ହେଇଯାଇଛନ୍ତି, ମାଆକୁ ସୁନ୍ଦରୀ ବୋଲି କହିଦେଲେ। କାଳିଦାସ ଯେତେବେଳେ ସୁନ୍ଦରୀ ବୋଲି ମାଆକୁ କହିଯାଇଛନ୍ତି, ମା ସରସ୍ୱତୀ କ୍ଷୁବ୍ଧ ହେଇଛନ୍ତି। କହିଲେ କାଳିଦାସ, ପୁଅ କ'ଣ ମାଆକୁ ସୁନ୍ଦରୀ କହେ? ତାହେଲେ ସୁନ୍ଦରୀ ବୋଲି କ'ଣ କାହିଁକି କହିଲୁ ମୋତେ? ତେଣୁ କାଳିଦାସଙ୍କର ଏଇ ଯେଉଁ ସୁନ୍ଦର ଆଶା ସୁରାଶି ଭବଦଙ୍ଗ ବଲି ଭାସେବ ଦାସୀ କୃତ ଦୁଗ୍ଧ ସିନ୍ଧୁ ମନ୍ଦ ସିଦ୍ଧ ନିନ୍ଦିତ ସାରଦ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାମ। ହେ ସୁନ୍ଦରୀ ତ୍ୱାମ, ତୁମକୁ ବନ୍ଦନା କରୁଛି। ସରସ୍ୱତୀ ଲାଗିଲେ, କହିଲେ କ'ଣ କଲୁ ତୁ ଆଜି? ମାଆଙ୍କୁ କ'ଣ ସୁନ୍ଦରୀ ବୋଲି କିଏ ବନ୍ଦନା କରେ? ଏଠୁ ପୁଣି କାଳିଦାସ କହିଲେ, ତାହେଲେ ଆଉ ଗୋଟେ ପଢ଼ିବି। ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ।
ସରସ୍ୱତୀ ନିର୍ମଳ ମନେ।
ଗଳାରେ ମା ଗଜମୋତି, ଗଳାରେ ମା ଗଜମୋତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର।
ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ।
ତେଣୁ ମାଆଙ୍କୁ ଖୁବ୍ ସ୍ୱାଗତ ପୂର୍ବକ ମାଆଙ୍କୁ କାଳିଦାସ ମା ବୋଲି ସ୍ୱୀକାର କରୁଛନ୍ତି। କିନ୍ତୁ ପୁଣି କହିଲେ କ'ଣ ସେକେଣ୍ଡ ପଦରେ? କର୍ଣ୍ଣରେ କୁଣ୍ଡଳ, ମୋ ମାଆର କର୍ଣ୍ଣରେ କୁଣ୍ଡଳ ଲଗେଇଛନ୍ତି, ଗଳାରେ ଗଜମୋତି ମାରିଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛି ମା। ତେଣୁ ମାଆକୁ ପୁଣି କାଳିଦାସ ଏକଥା କହୁଛନ୍ତି। ସେଠୁ ଭଗବାନ କ'ଣ କରିଛନ୍ତି? ମା ସରସ୍ୱତୀ କହିଲେ କି ଆଉ କ'ଣ ଜାଣିଛୁ ନା ଆଉ କ'ଣ ଏତିକି ସଇଲା ତୋର? ନା ମା, ଆଉ ପଦୁଟି ଅଛି ଗାଇବି। ନା ହଁ ଗା। ତେଣୁ ଭଗବାନ ମା ସରସ୍ୱତୀ ପରୀକ୍ଷା କରୁଛନ୍ତି ମୋ ପୁଅର କେତେ ଗୁଣ ଅଛି। କଜ୍ଜଳ ପୂରିତ ଲୋଚନ ଧାରେ ତନଯୋଗ ଶୋଭିତ ମୁକୁତାରେ, କଜ୍ଜଳ ପୂରିତ ଲୋଚନ ଧାରେ ତନଯୋଗ ଶୋଭିତ ମୁକୁତାରେ, ବୀଣାରେ ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଭଲ ଝଙ୍କଡ଼େ ସାରଳା ତୁହି, ତୋହରି ଚରଣେ ଶରଣ ପଶୁଛି ବିଦ୍ୟା ଦିଅ ଭାରେ କହି। ମାଲୋ ସାରଳା ଲୋ ଦୟା କର, ମାଲୋ ସାରଳା ଲୋ ଦୟା କର, ତୋହରି ଚରଣେ ଶରଣ ପଶୁଛି ସଂସାର ଉଦ୍ଧାର କର। ତେଣୁ ପୁନର୍ବାର ତୃତୀୟ ପଦରେ ମଧ୍ୟ ସେୟା ରହିଲା। ମାଆଙ୍କର କଜ୍ଜଳକୁ ଆଗ ଆଖିଟାକୁ ବର୍ଣ୍ଣନା କଲେ, କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନଯୁଗ ଶୋଭିତ। ସ୍ତନଯୁଗ ଶୋଭିତ କ'ଣ ପୁଅ ହେଇକି ମାଆକୁ କହିବ ସ୍ତନଯୁଗ ଶୋଭିତ? ତେଣୁ ନିର୍ବୋଧ କାଳିଦାସକୁ ଅଭିଶାପ ଦେଲେ, ରେ କାଳିଦାସ, ସାତ ଜନ୍ମର ଗଣ୍ଡ ଦୋଷ ତୁ ମୁକ୍ତ କରି ମୁଁ ତୋତେ ବରପୁତ୍ର କରିଛି, ତୁ ମୋତେ ଇୟା କହୁଛୁ, ବର୍ଣ୍ଣନା କରୁଛୁ।
ଏଠୁ ପୁଣି କ'ଣ କଲେ? ଅଭିଶାପ ଦେଲେ, ଯା ତୁ ଜୟଯୁକ୍ତ ହବୁ ସବୁବେଳେ, କିନ୍ତୁ ବେଶ୍ୟାସକ୍ତ ସବୁବେଳେ ହେବୁ ଏବଂ ଦାକ୍ଷିଣାତ୍ୟରେ ଗଲେ ବିଦ୍ୟାନଗରରେ ହାରିଯିବୁ। ଏତିକି ଅଭିଶାପ ଦେଇଛନ୍ତି କାଳିଦାସକୁ। କାଳିଦାସ କହିଲେ, ମା ଯାହା ହେଉଛି ହଉ, ମୋତେ ଏଇଥର କ୍ଷମା ଦେବେ, ମୁଁ ମତିଭ୍ରମ ହେଇଛି, ମୁଁ ଚିନ୍ତା କରିପାରିଲି ନାହିଁ ମା, ମୁଁ କ'ଣ ଲେଖିବି କ'ଣ କହିବି। ତେଣୁ ଅନେକ ଜ୍ଞାନୀ ମଧ୍ୟ କ'ଣ କହିବେ କ'ଣ ନ କହିବେ ଜାଣିପାରନ୍ତି ନାହିଁ। ସେଠୁ ଲାଷ୍ଟକୁ ସେ ଶେଷକୁ କାଳିଦାସ ଗାଉଛନ୍ତି କ'ଣ? ଦିଅ ଦିଅ ମା ଶେଷ ବାରି, ତବ ହୃଦୟ କବାଟ ଖୋଲି। ଦିଅ ଦିଅ ମା ଶେଷ ବାରି, ତବ ହୃଦୟ କବାଟ ଖୋଲି। ତୋହରି ଚରଣେ ଶରଣ ପଶୁଛି, ଶରଣ ରଖ ମାତୁରି। ମାଲୋ ଶାରଳା ଲୋ ଦୟା କର, ମାଲୋ ଶାରଳା ଲୋ ଦୟା କର, ତୋର ଚରଣେ ଶରଣ ପଶୁଛି, ସଂସାର ଉଦ୍ଧାର କର। ତେଣୁ ଭଗବାନଙ୍କ ନିବେଦନ କରୁଛି, ଏ ପଦ୍ମପାଦରେ ଆମର କୃପାନିଧି ଭଗବାନଙ୍କୁ ଆମେ ଜଣାଉଛେ, ପ୍ରଭୁ ଏ ସଂସାର ସଜ୍ଜନମାନଙ୍କର ଭକ୍ତମାନଙ୍କର ଦୁଃଖକୁ ହରଣ କର। ଏଠି ମୁଁ ଟିକିଏ ବିଶ୍ରାମ ପରେ ମୁଁ ଆମର ଭଉଣୀକୁ ଟିକେ ନିବେଦନ କରୁଛି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ ଭଜନଟିଏ ଗାଇବେ।